ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗ, ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ। ଏହି ବୈଠକରେ ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଢ଼ଉକରଣ, ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ହେବ ଆଲୋଚନା। ଆସନ୍ତାକାଲି ବିଭିନ୍ନ ନିଯୋଗ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇପାରେ। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍, ଆମର ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ସୂଚନା କ'ଣ ରହୁଛି ବର୍ତ୍ତମାନର?
ଦେଖନ୍ତୁ, ଏ ହେଉଛି ବଡ଼ ସାଂଘାତିକ କଥା, କାରଣ ମହାପ୍ରଭୁଙ୍କର ଯେଉଁ ଦାରୁରେ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରାଯାଏ, ନିଜେ ସ୍ୱୟଂ ପ୍ରଭୁ ବିରାଜିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଉପରେ, ତାଙ୍କୁ ନିର୍ମାଣ କରାଯାଇଥିବା ଏବଂ ଯାହା ବଳି ପଡ଼ିଥିବା କାଠ, ସେ ଦାୟିତ୍ୱ ବର୍ତ୍ତମାନ ସେ ଦାୟିତ୍ୱ ହେଉଛି ଦୈତାପତି ନିଯୋଗରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଗୃହ ରହିଛି ସେ ଗୃହରେ। କିନ୍ତୁ ଏହାର ବିଧି ହେଉଛି 1996 ମସିହା ନବକଳେବର ପୂର୍ବରୁ ଏହାର ଦାୟିତ୍ୱ ବା ରେକର୍ଡ ଅଫ୍ ରାଇଟ୍ସର ହିସାବରେ ଇଏ ହେଉଛି ସୁଆର ମହାସୁଆର ନିଯୋଗରେ ସ୍ୱତନ୍ତ୍ର ଭାବରେ କୋଠରୀ ଥିଲା ଏବଂ ସେଇ କୋଠରୀରେ ଏ ବଳକା ଦାରୁ କାଠକୁ ରଖାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନବକଳେବର ସରିବା ପରେ 1999 ମସିହାରେ ଦୈତାପତି ନିଯୋଗର ସ୍ୱତନ୍ତ୍ର ସେମାନେ ଗୃହ କରି ବଳକା ଥିବା ଦାରୁ କାଠକୁ ସେମାନେ ସେଠାରେ ରଖି ଦୈତାପତି ନିଯୋଗର ସମ୍ପାଦକଙ୍କ ପାଖରେ ସେ ଚାବି ରୁହେ। ନିଜେ ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ଚାବି ତାଙ୍କ ନିକଟରେ ଅଛି। ଦ୍ୱିତୀୟ କଥା ହେଉଛି, ଯାହା କହିଲେ ସିଏ ଯେ ବେଙ୍ଗଲୀ ଚ୍ୟାନେଲରେ, ଯେ ବଙ୍ଗାଳୀ ଚ୍ୟାନେଲରେ କହିଲେ ଯେ ମୁଁ ବଳକା ଦାରୁ କାଠରେ ବିଗ୍ରହ ନିର୍ମାଣ କରି ଆସିଛି, ଏଠି ପାଷାଣ ଦେବତାଙ୍କୁ ଆମେ ପ୍ରତିଷ୍ଠା କରିବୁ ନାହିଁ, ଆମେ ଏଠି ବଳକା ଦାରୁରେ ଯେଉଁ ମୂର୍ତ୍ତି ନିର୍ମାଣ କରି ଆଣିଛି ତାଙ୍କୁ ସ୍ଥାପନା କରାଯିବ। ଆପଣ ଦେଖିଥିବେ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠାରେ ଯେଉଁ ତାଙ୍କର ରତ୍ନ ସିଂହାସନ କରିଛନ୍ତି, ସେଠାରେ ଯେଉଁ ପ୍ରଭୁଙ୍କୁ ବସେଇଛନ୍ତି ପାଷାଣ ଦେବତାଙ୍କୁ, ତାଙ୍କ ଆଗରେ ଆଉ ଛୋଟ ଛୋଟ ମୂର୍ତ୍ତି ତିନି ଜଣ ବସିଛନ୍ତି। ସେ ତିନି ଜଣ ହେଉଛନ୍ତି ଏଇ ବଳକା ଦାରୁରେ ନିର୍ମାଣ କରାଯାଇଥିବା ଦାରୁ କାଠରେ ବିଗ୍ରହ। ଏବଂ ସେଇ ଯେଉଁ ବିଗ୍ରହ, ସେଇ ବିଗ୍ରହକୁ ସେ କହିଛନ୍ତି ମୁଁ ନିଜେ ନିର୍ମାଣ କରିକିରି ଆଣିଛି। ଆଜି ତାରି ଉପରେ ଆଇନ ମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଛି ମନ୍ଦିର ପ୍ରଶାସନକୁ ଏବଂ ଇନକ୍ୱାରି କରାଯିବ, ତଦନ୍ତ କରାଯିବ ଯେ ପୁରୀ ଶ୍ରୀମନ୍ଦିରରୁ ଏ ବଳକା ଦାରୁ କାଠ ନିର୍ମାଣ ହୋଇଗଲା କିପରି କଲିକତା। ଦ୍ୱିତୀୟ କଥା ହେଉଛି ଯେ ବଳକା ଦାରୁକାଠ ଯାଇପାରିବ କି? ଏମାନେ ଦୈତାପତିମାନଙ୍କର କ୍ଷମତା ଥିଲେ ବି ସୁଦ୍ଧା ସେ ବଳକା ଦାରୁକାଠରେ ସେମାନେ ଶ୍ରୀମନ୍ଦିରରୁ ବାହାରକୁ ନେଇ ଅନ୍ୟ ସ୍ଥାନରେ ମୂର୍ତ୍ତି ନିର୍ମାଣ କରି କିମ୍ବା ନିଜ ଘରେ ମୂର୍ତ୍ତି ନିର୍ମାଣ କରି କିମ୍ବା କାହାକୁ ଦାନ ସଦୃଶ ନିର୍ମାଣ କରି ବିଗ୍ରହଙ୍କୁ ଏମାନେ ଦେଇପାରିବେ କି? ୟାରି ଉପରେ ଆଗ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ଏବଂ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିବେ। ତିନି ବାଡ଼ର ତିନି ବାଡ଼ଗ୍ରାହୀ, ଚାରି ବାଡ଼ର ଚାରି ବାଡ଼ଗ୍ରାହୀ, ଅର୍ଥାତ୍ ମହାପ୍ରଭୁଙ୍କର ତିନି ବାଡ଼ଗ୍ରାହୀ ଏବଂ ସୁଦର୍ଶନଙ୍କର ବାଡ଼ଗ୍ରାହୀ, ଚାରି ବାଡ଼ଗ୍ରାହୀ ବସିବେ ସେବାୟତ ଏବଂ ତା ସହିତ ମହାରଣା ସେବକ ବସିବେ। ଇଏ ମୂର୍ତ୍ତି କିଏ ସେ, ଇଏ ବିଗ୍ରହ କିଏ ସେ ନିର୍ମାଣ କଲେ, ତାଙ୍କ ଭିତରେ ତାଙ୍କୁ ବର୍ତ୍ତମାନ ସେ ତଦନ୍ତ ପରିସରଭୁକ୍ତକୁ ମହାରଣାଙ୍କୁ ମଧ୍ୟ, ମୁଖ୍ୟ ମହାରଣାଙ୍କୁ ଡକରାଯାଇଛି। ମହାରଣା ବସିବେ ଆଜିର ବୈଠକରେ। ଦେଉଳକରଣ, ତଢ଼ଉକରଣ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଯାହାର, ସିଏ ହେଉଛନ୍ତି ଦେଉଳକରଣ, ତଢ଼ଉକରଣ। ଦେଉଳକରଣ ତଢ଼ଉକରଣକୁ ମଧ୍ୟ ଆଜିର ବୈଠକକୁ ଡାକିଛନ୍ତି ମୁଖ୍ୟ ପ୍ରଶାସକ ଏବଂ ତା ସହିତ କିଛି ବରିଷ୍ଠ ସେବାୟତ ଯେଉଁମାନେ, ହଁ, ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କୁ ମଧ୍ୟ ଡକା ହେଇଛି, କାରଣ ଯେହେତୁ ସେ ଛତିଶା ନିଯୋଗର ନାୟକ, ତାଙ୍କୁ ମୁଖିଆ ହିସାବରେ ଡକାଯାଇଛି। ତିନି ବାଡ଼ଗ୍ରାହୀ, ଚାରି ବାଡ଼ଗ୍ରାହୀର ବାଡ଼ଗ୍ରାହୀଙ୍କୁ ଡକାଯାଇଛି ଏବଂ ଦେଉଳକରଣ ତଢ଼ଉକରଣକୁ ଡକାହେଇଛି, ମହାରଣା ସେବକଙ୍କୁ ଡକାହେଇଛି। ଏଇମାନଙ୍କର ହେଉଛି ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦାରୁ କାଠ ଉପରେ କ'ଣ ରେକର୍ଡ ଅଫ୍ ରାଇଟ୍ସ କହୁଛି, କାହାର ଦାୟିତ୍ୱ ରହୁଛି, ଏ ଯଦି ଦାୟିତ୍ୱ ରହୁଛି ତାହେଲେ କିଭଳି ଭାବରେ ସେ ଗଲା, ଏ ବିଗ୍ରହ କିଏ ନିର୍ମାଣ କଲେ, ଏ ସବୁର ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 5ଟାରେ ବସିବ। ରୁଦ୍ଧ କୋଠରୀ ଭିତରେ ବସିବ, କୌଣସି କଥା ଯେମିତି ବାହାରକୁ ଲିକ୍ ନ ହେବ ସେଭଳି ଭାବରେ ରୁଦ୍ଧ କୋଠରୀ ଭିତରେ ମୁଖ୍ୟ ପ୍ରଶାସକ ବୈଠକ କରିବେ ଆଇନ ମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ। ଦ୍ୱିତୀୟ କଥାଟି ହେଉଛି, ଯେଉଁ କଥାଟି ସେ କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯେ ଏ କଥା ହେଉଛି ଯେ ମୁଁ ପାଷାଣ ମୂର୍ତ୍ତି ଶୁଣିକିରି ଦେଖିକିରି ମୁଁ ବିଗ୍ରହ ମୂର୍ତ୍ତି କରି ଦାରୁରେ ନେଇ ଆସିଲି, ଏଠି ସ୍ଥାପନା କଲି। ପଚରା ଯାଇଛି ତାଙ୍କୁ ଯେ ଆପଣ ପ୍ରାଣ ପ୍ରତିଷ୍ଠା କରିବେ ନା? ଆମର ଦାୟିତ୍ୱ ହେଉଛି ଆମେ ବ୍ରହ୍ମ ସଂସ୍ଥାପନ କରିବା ଦାୟିତ୍ୱ।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ପୁରୀରେ ଆମେ ସେଇଥିପାଇଁ ଆସିଛୁ। ଅର୍ଥାତ୍ ଶ୍ରୀ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ବଦଳରେ ବ୍ରହ୍ମ ସଂସ୍ଥାପନ। ଆପଣ ବୁଝିପାରୁଛନ୍ତି ଫରକ? ପ୍ରାଣ ପ୍ରତିଷ୍ଠା ଏବଂ ସ୍ଥାପନା, ମହାପ୍ରଭୁଙ୍କର ଯେଉଁ ସ୍ଥାପନା ଏବଂ ତା ପରେ ପରେ ଯାହା ରହିଛି ବ୍ରହ୍ମ ସଂସ୍ଥାପନ, ଇଏ କଥାରେ ଅନେକ ଆକାଶ ପାତାଳର ଫରକ ରହିଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅର୍ଥାତ୍ ବ୍ରହ୍ମ ହେଉଛନ୍ତି ଜଣିଏ, ତାଙ୍କର ଦ୍ୱିତୀୟ ବିକଳ୍ପ ନାହିଁ। ଆପଣଙ୍କ ଭିତରେ ଆପଣଙ୍କ ବ୍ରହ୍ମ ଆପଣ ଜଣିଏ, ମୋ ଭିତରେ ମୋ ବ୍ରହ୍ମ ମୁଁ ଜଣିଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ରହ୍ମ ସେ ହେଉଛନ୍ତି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆଉ ଦ୍ୱିତୀୟ କଥା ତା ଭିତରେ ଉଚ୍ଚାରଣ କରାଯାଇନି। ଆମେ ବି ଉଚ୍ଚାରଣ କରୁଛୁ, ଏ ବହୁତ ମହାପାପ ୟାକୁ ଭାବିଲେ। ଇଏ ହେଉଛି ଭାବାବେଗର କଥା, ଇଏ ହେଉଛି ଭକ୍ତିର କଥା, ଇଏ ସମର୍ପଣର କଥା। କିନ୍ତୁ ଏଠି ସମର୍ପଣ ରହିଲା ନାହିଁ, ଭକ୍ତି ରହିଲା ନାହିଁ, ଆଉ ଇଏ ହେଉଛି ଭାବନା ରହିଲା ନାହିଁ। ଯିଏ ରକ୍ଷକ ସେ ଯଦି ଭକ୍ଷକ ହେବ, ତାହେଲେ କହିବ କିଏ କାହାକୁ? ଦୈତାପତି ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ଦୈତାପତି ହେଉଛନ୍ତି ମହାପ୍ରଭୁଙ୍କର ବ୍ରହ୍ମ ସଂସ୍ଥାପନର ମୁଖ୍ୟ ଭୂମିକା। ଦୈତାପତି ହେଉଛନ୍ତି ଶ୍ରୀ ବିଗ୍ରହଙ୍କମାନଙ୍କୁ ଚୟନ କରି ନବକଳେବରରେ ବନଯାଗ ଯାତ୍ରାରେ ଆପଣମାନେ ଜାଣିଥିବେ, ନ୍ୟୁଜ୍ 7 ଏଠାରୁ ବାହାରିକିରି ତାଙ୍କ ସହିତ ଯାଇଥିଲେ ଏବଂ ଟିକିନିକି ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିଥିଲେ, କେମିତି ଦାରୁ ଚୟନ କରାଯାଏ, ଦେଉଳି ମଠରେ କେମିତି ଯେ ଦଳପତିଙ୍କୁ ସ୍ୱପ୍ନାଦେଶ ହୁଏ, କେମିତି ରାତି 3ଟାରୁ ଉଠିକିରି ଯାଆନ୍ତି। ଦାରୁ ବିଗ୍ରହ ଏତେ ସହଜରେ ମିଳନ୍ତି ନାହିଁ। ଇଏ ହେଉଛି ସବୁ ମହାପ୍ରଭୁଙ୍କର ଆସ୍ଥାର କଥା, ଇଏ ବିଶ୍ୱାସର କଥା। କାରଣ ଆସ୍ଥାର ପ୍ରତୀକ, ବିଶ୍ୱାସର ପ୍ରତୀକ ମହାପ୍ରଭୁ କାଳିଆ ଠାକୁର କହିଲା ବେଳେ ଏ ହୃଦୟ ଭିତରେ ଯେଉଁ ଭାବନା ସୃଷ୍ଟି ହେଉଛି ନା ପ୍ରିୟଙ୍କା, ଏ ଭାବନାକୁ ବ୍ୟାଖ୍ୟା କରି ହେଉନାହିଁ। କାରଣ ମୁଁ ଟିକିନିକି ତଥ୍ୟ ରଖିଛି, ଯେତେବେଳେ ବନଯାଗ ଯାତ୍ରାରେ 2015 ମସିହାରେ ଦାରୁ କଥା ଉଚ୍ଚାରଣ କଲେ, ଏ ଦାରୁ କଥା ଉଚ୍ଚାରଣ କଲେ ହୃଦୟ ଭିତରେ ମାନେ ଅଲଗା ଅନୁଭୂତି ଆସେ। କାରଣ ଦାରୁ ଏତେ ସହଜରେ ଚୟନ କରାଯାଏ ନାହିଁ। ଦେଉଳି ମଠର ଚତୁଃପାର୍ଶ୍ୱରେ ପୁଳା ପୁଳା ନାଗ ସାପ, ରାତି ତମାମ ଅଧିଆ ପଡ଼ନ୍ତି ଏଇ ଦୈତାପତିମାନେ। ଦଳପତି ହଳଧର ଦାସ ମହାପାତ୍ର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ମୁତାବକ ଯେ ସ୍ୱପ୍ନାଦେଶ ପରେ ତାଙ୍କୁ ଦିଗ ନିର୍ଦ୍ଧାରଣ କରାଯାଏ। ଏ ଦାରୁ ଚୟନ କରିବାରେ ଦିଗ ନିର୍ଦ୍ଧାରଣ କରାଯାଏ। ଭୋର 4ଟାରୁ ଉଠି, ରାତି 3ଟାରୁ ଉଠି ସେମାନେ ସ୍ନାନ ଶୌଚ ହୋଇ ସେମାନେ ଯେଉଁ ସ୍ୱପ୍ନାଦେଶ ହେଇଥିବ, ଯେଉଁ ଦିଗ ନିର୍ଦ୍ଧାରଣର, ସେ ଦିଗକୁ ଯାଆନ୍ତି, ଦାରୁ ଚୟନ କରନ୍ତି।
ଓକେ,
ଆପଣ ଜାଣିଛନ୍ତି ଦାରୁ ବି କେମିତି ଚୟନ କରାଯାଏ।
ବିଲକୁଲ ଚିତ୍ତରଞ୍ଜନ, ନିହାତି ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରିବା ମଧ୍ୟ, ଯେହେତୁ ଆପଣ କହୁଛନ୍ତି ଯେଭଳି ଭାବେ ସୂଚନା ଆଉ ଏଇ ଚେତା ମଧ୍ୟ ପଶିଛି ପ୍ରଶାସନର, ଯେତେବେଳେ କି ଆଇନ ମନ୍ତ୍ରୀଙ୍କ ଚିଠି ପରେ ବୈଠକ ବସୁଛି, କ'ଣ ସବୁ ନିଷ୍କର୍ଷ ବାହାରୁଛି, ଆଲୋଚନା ସବୁ କ'ଣ କରାଯାଉଛି, ତା ଉପରେ ନିହାତି ଭାବେ ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଚିତ୍ତରଞ୍ଜନ, ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।